ଆସନ୍ତା 14 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ଏ ବର୍ଷ ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଆଜି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତିର ସମୀକ୍ଷା କରାଯାଇଛି। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିବା ସହିତ ସ୍ନାନବେଦୀ ତଦାରଖ କରିଛନ୍ତି। ପୋଲିସ ଡିଜିଙ୍କ ସମୀକ୍ଷା ବୈଠକ ଆଧାରରେ ପ୍ରସ୍ତୁତି ଚାଲିଛି। ଜନସମାଗମ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା, ସେବାୟତଙ୍କ ପାଇଁ ପାର୍କିଂ ବ୍ୟବସ୍ଥା, ଏହାକୁ ନେଇକି ଅନୁଧ୍ୟାନ କରିଛି ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିରଠାରୁ ମାର୍କେଟ ଛକକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ସହରକୁ 26ଟି ସେକ୍ଟରରେ ଭାଗ କରାଯାଇଛି। ସେପଟେ ଆସନ୍ତାକାଲି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବସିବ ରଥଯାତ୍ରା ନେଇ ଦ୍ୱିତୀୟ ସମନ୍ୱୟ ବୈଠକ, ସମନ୍ୱୟ କମିଟି ବୈଠକ। ଏଠାରେ ବିଭିନ୍ନ ବିଭାଗର ପ୍ରସ୍ତୁତି କାର୍ଯ୍ୟର ତଦାରଖ କରାଯିବ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ସ୍ନାନ ବେଦୀରେ ମରାମତି କରାଯିବ। ଏଥିପାଇଁ ଏଏସ୍ଆଇ ସହିତ ଆଲୋଚନା ବି ହୋଇଛି। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ, ଟିକେ ଡିଟେଲ ଆମ ଦର୍ଶକଙ୍କୁ ଆପଣ ବୁଝେଇବେ, ଦେବସ୍ନାନ ପୂର୍ଣ୍ଣିମା ପାଇଁ ବର୍ତ୍ତମାନ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ଏବଂ ଆସନ୍ତାକାଲି ସମନ୍ୱୟ କମିଟି ବୈଠକ ବସିବ, ବୈଠକର ଏଜେଣ୍ଡା କ'ଣ ରହିବ?
ଦେଖନ୍ତୁ, ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଏବଂ 14 ତାରିଖରେ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ରଥଯାତ୍ରା, ଏ ଦୁଇଟି ଯାକ ଯାତ୍ରା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏବଂ ଆପଣ ଜାଣିଥିବେ ଯେ ଯେହେତୁ 2 ବର୍ଷ ହେଲା ମହାପ୍ରଭୁଙ୍କର ଭକ୍ତଙ୍କ ସହ ରଥଯାତ୍ରା କିମ୍ବା ସ୍ନାନଯାତ୍ରା ହେଇନାହିଁ, ଭକ୍ତ ବିହୁନେ ଏ ରଥଯାତ୍ରା ଏବଂ ସ୍ନାନଯାତ୍ରା ହେଇଥିଲା, ଯେଉଁଟାକି ପ୍ରଶାସନ ପାଇଁ ସେତେ କଷ୍ଟକର ନଥିଲା। କିନ୍ତୁ ଯେହେତୁ 2 ବର୍ଷ ହେଲା ହେଇନାହିଁ, ତେଣୁ ଆଶା କରାଯାଉଛି ଯେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ରହିବ। ଆଶା କରାଯାଉଛି ପ୍ରାୟ 1.5 ଗୁଣ ହେଇଯାଇପାରେ ଭକ୍ତଙ୍କ ସଂଖ୍ୟା। ତେଣୁ ତାକୁ ଦୃଷ୍ଟିରେ ରଖି ଯେହେତୁ ଯେଉଁ ଜିଲ୍ଲାପାଳ ଯିଏ ଅଛନ୍ତି ସମର୍ଥ ବର୍ମା, କନ୍ୱର ବିଶାଲ ସିଂ ଏସ୍ପି ଅଛନ୍ତି, ସେମାନଙ୍କର ପୂର୍ବ ଅଭିଜ୍ଞତା ନାହିଁ ଭକ୍ତମାନଙ୍କ ସହ କେମିତି ରଥଯାତ୍ରାକୁ ଅନୁଷ୍ଠିତ କରାଯିବ। ତେଣୁ ସେମାନେ ଆଜି ତାର ଟିକିନିଖି ପରୀକ୍ଷା କରିଥିଲେ। ଆସନ୍ତାକାଲି ଯେହେତୁ ବୈଠକ ରହିଛି, ତେଣୁ ସରଜମିନ ତଦନ୍ତ କରାଯାଇଥିଲା। କଲେକ୍ଟର ଏବଂ ଏସ୍ପି 2 ଜଣ ଯାକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ ଏବଂ ତା ସହିତ ସ୍ନାନଯାତ୍ରା ପାଇଁ ଯାହା ଯାହା ସବୁ ଆବଶ୍ୟକ ସ୍ନାନ ବେଦୀକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଇଥିଲା ଏବଂ ଜଣାପଡ଼ିଲା ଯେ ପ୍ରାୟ କିଛି ପଥର ନଷ୍ଟ ହେବା ଅବସ୍ଥାରେ ଅଛି। ତେଣୁ ତାକୁ କେମିତି ବଦଳା ଯାଇପାରିବ, ଯେହେତୁ ମନ୍ଦିରର ସମସ୍ତ ମରାମତି କାର୍ଯ୍ୟ ଏଏସ୍ଆଇ କରୁଛି, ତା ସହିତ ଆଲୋଚନା କରାଯାଇଛି ସ୍ନାନଯାତ୍ରା ପୂର୍ବରୁ ସେଗୁଡ଼ିକ କେମିତି ବଦଳା ଯାଇପାରିବ। ସେଭଳି ଭାବରେ ଆପଣ ଦେଖିଥିବେ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଖାଲି କରିଦିଆଯାଇଛି। ତେଣୁ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିବେ, ସେମାନେ କେଉଁଠି କେଉଁଠି ତାଙ୍କ ପାଇଁ ପାର୍କିଂର ବ୍ୟବସ୍ଥା ରହିବ, ସେବାୟତମାନେ ଆସି କେଉଁଠି ପାର୍କିଂ କରିବେ ଏବଂ କେଉଁଠି ଭକ୍ତମାନେ ଯାଇ ଦର୍ଶନ କରିବେ, ଏସବୁ ବ୍ୟବସ୍ଥାର ମଧ୍ୟ ଆଜି ଅନୁଧ୍ୟାନ କରାଯାଇଛି। ଏବଂ ତା ଛଡ଼ା ମଧ୍ୟ ରଥଯାତ୍ରା ସମୟରେ କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ରଥଟଣା ଠିକ୍ରେ ହେଇପାରିବ, ତା ପାଇଁ ଗୋଟିଏ ବ୍ଲୁ ପ୍ରିଣ୍ଟ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଉଛି। ଏବଂ ଯେହେତୁ ପୂର୍ବରୁ ଏନେଇ ଡିଜି ମଧ୍ୟ ଗୋଟେ ସମୀକ୍ଷା ବୈଠକ କରିଥିଲେ କଟକରେ ଏବଂ ସେ ସମୀକ୍ଷା ବୈଠକରେ ଯେଉଁ ନିଷ୍ପତ୍ତି ଆଧାରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ, ସେ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏବଂ
ଆସନ୍ତାକାଲି ଶ୍ରୀମନ୍ଦିର ଠାରୁ ମାର୍କେଟ ଛକକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ଖାସ କରିକି ସହରକୁ 26ଟି ସେକ୍ଟରରେ ବିଭକ୍ତ କରାଯାଇଛି, ଯାହା ସୂଚନା ରହୁଛି। ଏହା କେବଳ ଟ୍ରାଫିକ ନିୟନ୍ତ୍ରଣ ପାଇଁ ନା ଅନ୍ୟ କୌଣସି କାରଣ ପାଇଁ ବି?
ଦେଖନ୍ତୁ ପ୍ରବୀଣ, ବଡ଼ କଥା ହେଉଛି ଯେ ଯେତେବେଳେ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବ, ତେଣୁ ବିଭିନ୍ନ ସ୍ଥାନରେ ତାକୁ ସେକ୍ଟର କରି ଯଦି ରଖାଯାଉଛି, ତାହେଲେ ତାକୁ କଣ୍ଟ୍ରୋଲ କରିବାକୁ, ନିୟନ୍ତ୍ରଣ କରିବାରେ ସୁବିଧା ହେବ। ଏଇଟା ଟ୍ରାଫିକ୍ ପାଇଁ ମଧ୍ୟ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ। ଆପଣ ଦେଖିଥିବେ ଯେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଗୁଡ଼ିକ ରହିଛି, ଯେମିତି ରେଲୱେ ଷ୍ଟେସନ ହେଉ, ବସଷ୍ଟାଣ୍ଡ ହେଉ, ସମୁଦ୍ର କୂଳ ହେଉ ଏବଂ ଶ୍ରୀମନ୍ଦିର ହେଉ, ଏସବୁ ସ୍ଥାନରେ ଭିଡ଼ ଅଧିକ ପରିଲକ୍ଷିତ ହୋଇଥାଏ ଏବଂ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହେବାର ଆଶଙ୍କା ରହିଛି। ସମୟ ସମୟରେ ମଧ୍ୟ ଅସୁବିଧା ସମସ୍ୟା ବିଭିନ୍ନ ପ୍ରକାର ଆସିଥାଏ। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେହେତୁ ଆଗକୁ ସ୍ନାନଯାତ୍ରା ରହିଛି, ସ୍ନାନଯାତ୍ରା କେବଳ ମନ୍ଦିର ପାଖରେ ହେବ, ତେଣୁ ମାର୍କେଟ ଛକ ଯାଏ 3ଟି ସେକ୍ଟରରେ ବିଭକ୍ତ କରାଯାଇ ସେଠାରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ତା ସହିତ ଭକ୍ତଙ୍କର ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରାଯିବ। କିନ୍ତୁ ରଥଯାତ୍ରା ପାଇଁ ପୁରୀ ସହର ଯେହେତୁ ଗହଳି ରହିବ, ତେଣୁ ତାକୁ 26ଟି ସେକ୍ଟରରେ ବିଭକ୍ତ କରାଯାଇଛି ଏବଂ ବିଭିନ୍ନ ସେକ୍ଟରରେ ଜଣେ ଜଣେ ସେଠି ଅତିରିକ୍ତ ଏସ୍ପି ହୁଅନ୍ତୁ କିମ୍ବା ଡିଏସ୍ପି ପାହ୍ୟାର ଅଧିକାରୀମାନେ ରହିବେ ଏବଂ ତା ଛଡ଼ା ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ରହିବେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ।
ଆସନ୍ତାକାଲିର ସମନ୍ୱୟ କମିଟି ବୈଠକ ଉପରେ କିଛି ସୂଚନା ରହୁଛି, ଯେଉଁଠି ଆଇନ ମନ୍ତ୍ରୀ ଅଧ୍ୟକ୍ଷତା କରିବେ?
ଦେଖନ୍ତୁ ପ୍ରବୀଣ, ସାଧାରଣତଃ ଆମେ ଯାହା ରଥଯାତ୍ରାର ଗୋଟେ କୋଡ୍ ରହିଛି ବା ପରମ୍ପରା ରହିଛି, ସେ ଅନୁସାରେ ପ୍ରାୟ 4ଟି ସମନ୍ୱୟ କମିଟି ବୈଠକ ହେଇଥାଏ ଏବଂ ଏଇଠି ଯେଉଁ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ରହିଛି, ସେଇଠି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୁଏ ଏବଂ ଏଥିରେ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରୁହନ୍ତି, ରାଜ୍ୟସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ତା ସହିତ ମଧ୍ୟ ପୁଲିସ ବିଭାଗର ଆଇଜି, ଡିଜି ଲେଭେଲର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି ଏବଂ ତା ସହିତ ଆମେ ଦେଖୁ ଯେ ବିଭିନ୍ନ ବିଭାଗ ଯେମିତି ରାସ୍ତା ନିର୍ମାଣ ହେଉ, ବିଦ୍ୟୁତ ଆଲୋକୀକରଣ, ତା ସହିତ ଜଳ ଯୋଗାଣ,
ପ୍ରଥମ ସମନ୍ୱୟ କମିଟି ବୈଠକରେ ଅନେକ କିଛି ବଡ଼ ନିଷ୍ପତ୍ତି ନିଆଯାଇଥିଲା ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରିକି ରଥଯାତ୍ରା ପର୍ଯ୍ୟନ୍ତ, ଏବଂ ଆଶା କରାଯାଇପାରେ ଆସନ୍ତାକାଲିର ବୈଠକ ମଧ୍ୟ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରିବ। ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।